ମ୍ୟାଡ଼ାମ୍, ଆଜି ବୃନ୍ଦାବନରେ ପ୍ରିମିୟର, ବହୁତ ଦିନ ପରେ ଗୋଟେ ପ୍ରିମିୟରରେ ଆମେ ଦେଖୁଛୁ ଆପଣଙ୍କର ସିନେମା, ଆପଣ ବି ଆସିଛନ୍ତି।
ପ୍ରଥମେ thank you କହିବି, ନମସ୍କାର। ଆଣ୍ଡ ଯେମିତି ସମସ୍ତଙ୍କ ଅପେକ୍ଷା ଥିଲା, ଆମକୁ ବି ଅପେକ୍ଷା ଥିଲା ଯେ ଆଜି ସିନେମାଟି ଆପଣମାନଙ୍କ ହାତରେ, ଆପଣମାନଙ୍କ ପାଖରେ। ଆଶୀର୍ବାଦ କାମନା କରୁଛୁ ଆଉ ଭଲ ପାଇବା ଆଶା କରୁଛୁ ଯେ ସମସ୍ତଙ୍କ ପରିଶ୍ରମକୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମିଳିବ ବୋଲି ଆଶା ଅଛି।
ଆମେ ଦେଖୁଥିଲୁ ପ୍ରଥମରୁ ଟିକେ କହିବି। ଓକେ ମ୍ୟାଡ଼ାମ୍, କାହାଣୀ ଆଉ ଏଇ ଯୋଉ ମାହୋଲ ରହିଛି କଟକର କଟକିଆ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣ?
ନାଇଁ, ଦର୍ଶକ ହେଉଛନ୍ତି ସବୁ ଜାଗାରେ, କଟକ, ଭୁବନେଶ୍ୱର, ସାରା ଓଡ଼ିଶା। ଆଣ୍ଡ ସିନେମାଟି ସମଗ୍ର ମାନେ ଓଡ଼ିଶାବାସୀଙ୍କ ପାଇଁ ଓ ବାହାରେ ଯେଉଁମାନେ ବି ଦେଖିବେ ସିନେମାଟିକୁ, ଏଇଟା ସମସ୍ତଙ୍କ ପାଇଁ ତିଆରି କରାଯାଇଛି। ଆଣ୍ଡ ଖୁସି ଲାଗୁଛି ଯେ ସେମାନଙ୍କର ଭଲ ପାଇବା ଆଉ ସେମାନେ କହୁଛନ୍ତି ଆସିକି ଆମକୁ ଭଲ ଲାଗୁଛି। ଆଉ ଏ ଭଲ ପାଇବାଟା ଆଜିଠୁ ଆରମ୍ଭ ହେଇଛି। ଆଶା କରୁଛୁ ଯେ ସେଇ ସକ୍ସେସକୁ ସେମାନେ ତାଙ୍କ ହାତରେ ସୌପି ଦେଇଛୁ ଯେ ସେମାନଙ୍କ ହାତରେ ଏବେ ସିନେମା, ସେମାନେ ଯାହା ଦେବେ ଆମେ ତାକୁ ସ୍ୱାଗତ।
ମ୍ୟାମ୍, ଅନେକ କ୍ଷେତ୍ରରେ ଏମିତି ହୁଏ, ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମରେ ପ୍ରଯୋଜକମାନଙ୍କର ଅନେକ ରିସ୍କ ଥାଏ। ତ ଏଇ ରିସ୍କରେ ଆପଣ ତାଙ୍କ ହାତ ମୁଠାକୁ କେତେ ଦୂର ଟାଣ କରିପାରିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି କି ସେ ସଫଳତା ପାଇବ କି ନାହିଁ ପର ଆପଣ ଯାହା ଦେଖିଲେ, ଆଜିର ମାହୋଲ ଯାହା ଦେଖିଲେ?
ଦେଖନ୍ତୁ, ସଫଳତା କଥା ତ ସେଇଟା ନିଶ୍ଚିନ୍ତ ରୂପରେ ଦର୍ଶକ ଦେଖି ସାରିଲା ପରେ ହିଁ ଆମେ ଜାଣିବୁ। ସିନେମା ରିସ୍କ ଆଉ ଏଭଳିଆ ସବଜେକ୍ଟ ଗୋଟେ ନେଇକି ଆସିବା, ସେଇଟା ହିଁ ହେଉଛି ରିସ୍କ। ତ ଯଦି ସେଇ ରିସ୍କକୁ ହାତକୁ ନେଇକି ସିନେମାଟି ତିଆରି ହେଇସାରିଛି ଓ ଆଜି ତାର ପ୍ରେକ୍ଷାଳୟରେ ଅଲରେଡ଼ି ମାନେ ପହଞ୍ଚି ସାରିଲାଣି, ତ ସେତେବେଳେ ଆମ ହାତରେ ଆଉ କିଛି ନାହିଁ, ଏଇଟା ଅଲରେଡ଼ି ଦର୍ଶକଙ୍କ ହାତରେ। ତ ଯେମିତି ସେମାନେ ଭଲ ପାଇବା ଦେଇ ଆସିଥିଲେ ଭଲ ସିନେମାକୁ, ଆଶା କରୁଛୁ ଯେ ଏ ସିନେମାଟିକୁ ସେମାନେ ହୃଦୟରେ ସ୍ଥାନ ଦେବେ।
ମ୍ୟାଡ଼ାମ୍, ଅନୁ ମ୍ୟାଡ଼ାମ୍ ଟିକେ ଇମୋସନାଲ ହେଇଯାଇଛନ୍ତି କି?
ନା, ଥଣ୍ଡା ହେଇଛି ବୋଧେ ଲାଗୁଛି। ନାଇଁ, ସିକ୍ୱେନ୍ସ ଆପଣ ଦେଖିଦେବେ। ଏବେ ତ ଜଷ୍ଟ ଆମେ ଆସିଛୁ ଯେତେବେଳେ ଇଣ୍ଟରଭାଲ୍ ହେଇଛି, ସୋ ଇଣ୍ଟରଭାଲ୍ ସାଇନ୍ରେ ଲେଖା ହେଲା ଫେଷ୍ଟିଭାଲ୍ ବିଗିନ୍ସ, ଯେଉଁଟାକି ଭଲ ଲାଗିଲା। ଆଣ୍ଡ ଡେଫିନେଟଲି କହିବି ଯେ ପୁରା ଟିମ୍ର ଶ୍ରେୟ ଏଇଟା, Chinmay and entire team, cast and crew, ସମସ୍ତେ ଭଲ କାମ କରିଛନ୍ତି। ଦୀପ ବାବୁ ତାଙ୍କର ଏଫର୍ଟ ଦେଇଛନ୍ତି। ମୁଁ ବ୍ୟାକ୍ ସପୋର୍ଟରେ ଯେତିକି ମୋ ତରଫରୁ ହେଇପାରିଛି, ସିନେମା ପଛରେ ମୁଁ ଯେତିକି ମୋର କାମ ଥିଲା ମୁଁ ତାକୁ ଚେଷ୍ଟା କରିଛି କରିବା ପାଇଁ। ଆଉ ପରଦା ସାମ୍ନାରେ ଯେଉଁ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ମୁଁ, ସିଦ୍ଧାନ୍ତ ସାର୍, ଦୀପନିତ ଆଣ୍ଡ ସୂର୍ଯ୍ୟମୟୀ, ଟିଲୁ ସାର୍, ସମସ୍ତେ ଆଣ୍ଡ ଜୟନ୍ତ ଦା, ପ୍ରଣବ, ସମସ୍ତଙ୍କର।
କିନ୍ତୁ ମ୍ୟାଡ଼ାମ୍, ଆମେ ଗୋଟେ ସିଦ୍ଧାନ୍ତ ମହାପାତ୍ରଙ୍କୁ କୋଶ୍ଚିନ୍ ପଚାରିଥିଲୁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପେମେଣ୍ଟଟି ଦୀପେନ୍ଦ୍ର ସାମଲ କରିଛନ୍ତି ନା ଅନୁ ଚୌଧୁରୀ କରିଛନ୍ତି?
ଆଉ ଏଇଟା କ'ଣ?
କାହିଁକିନା ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ଆଉ ଆପଣ।
ନାଇଁ, ଡେଫିନେଟଲି ପ୍ରଡ୍ୟୁସର ଅଛୁ, ବଟ୍ ଗୋଟେ ଯେତେବେଳେ କରାଯାଏ ପ୍ରୋଜେକ୍ଟ, ସେତେବେଳେ ବଜେଟକୁ ନେଇକି ସବୁ ଜିନିଷ ଗୋଟେ ଆମର ତିଆରି ହେଇଥାଏ ଆଉ ସେଇ ବଜେଟ୍ ଅନୁସାରେ କଥା ହେଇକି ସବୁ କାମ ହେଇଛି।
ତ କାହାଣୀରେ ଏମିତି କିଛି ଜିନିଷ ଯାହାକି ଆପଣଙ୍କୁ କୋ ପ୍ରଡ୍ୟୁସର ହେବା ପାଇଁ ବାଧ୍ୟ କରିଥିଲା?
ନାଇଁ, ଏଇ ବିଷୟରେ ଆମେ ଆଗରୁ ବି କଥା ହେଇସାରିଛେ। ଫର୍ଷ୍ଟ ଚିନ୍ମୟର ମୋର ଇନିସିଆଲ ଡିସ୍କସନ୍ ହେଇଥିଲା, ଏଇ ସବଜେକ୍ଟକୁ ନେଇକି ଆରମ୍ଭ କରିଥିଲୁ ଆମେ। ବଟ୍ ଆଗକୁ ଯେତେବେଳେ ଦେଖିଲୁ ଗୋଟେ ସିନେମାର ଗ୍ରାଫଟା ବହୁତ ବଡ଼ ହେଇ ହେଇଯାଉଛି, ସେତେବେଳେ ମୁଁ ଦିବାଙ୍କ ସାଙ୍ଗରେ ଅଲରେଡ଼ି ଗୋଟେ ପ୍ରୋଜେକ୍ଟ କରୁଥିଲି, ଆକ୍ଟିଂ କରୁଥିଲି ସେ ପ୍ରୋଜେକ୍ଟରେ। ସେ ପ୍ରୋଜେକ୍ଟ ପରେ ଆସିବ, ଏଇଟା ପରେ ଆସିବ ସେ ସିନେମା। ତ ସେତେବେଳେ ଆପ୍ରୋଚ୍ କଲା ପରେ ଏକାଠି ସେ ଜଏନ୍ କଲେ ହାତ। ଆଣ୍ଡ thank you କହିବି ଯେ ଏତେ ବଡ଼ ପ୍ରୋଜେକ୍ଟକୁ ମାନେ ଜଏଣ୍ଟଲି ସମସ୍ତେ ମିଳିମିଶିକି କରିଥିବାରୁ। Thank you.
ଆମେ ବି ଦେଖୁଛୁ Telugu ଭାଷା ଟିକେ ମଝିରେ ମଝିରେ ରହିଛି, ଏ କାହିଁକି ପଞ୍ଚ ଦିଆହେଇଛି ଫିଲ୍ମ ଭିତରେ?
ନାଇଁ, ସେଟା ଦରକାର ଅଛି ଷ୍ଟୋରିକୁ ନେଇକି ଯାହା ରିକ୍ୱାୟାର୍ଡ଼ ଅଛି, ଯାହା ଆମ ଡିରେକ୍ଟରଙ୍କର ଯାହା ମାନେ ତାଙ୍କର ଇଚ୍ଛା ଥିଲା, ସୋ ସେଇ ହିସାବରେ ଯାହା କାହାଣୀ ଡିମାଣ୍ଡ କରିଛି ସେୟା କରାଯାଇଛି।
ଆପଣଙ୍କର ବି ତେଲୁଗୁ ଡାଇଲଗ ଅଛି?
ନା, ମୁଁ କ୍ରାଉଡ଼ରେ ଭଏସ୍ ଦେଇଛି ତେଲୁଗୁ, ଆପଣ ଦେଖିବେ କ୍ରାଉଡ଼ ଆର୍ଟିଷ୍ଟରେ ମୁଁ ଅଛି।
ସାଇଡ୍ ବାଜିବ ଭାଇ।
Okay, thank you.